କଣ?
ଗଣେଶର ଲାଟ୍ରିନ୍ ଟାଙ୍କି, ଗଣେଶ ଲାଟ୍ରିନ୍ ଟାଙ୍କି ଦେଖବା, ଦେଖବା, ଟିକେ ଦେଖବା ଏଇ।
କେବେ କିଲି ଜୋର ସକାଳ ହେଲେ ଏଇଠି।
ହଗି ଦେଇଛି, ମୁତ ଦେଇଛି, ଏଟା କଣ? ଆରେ କି ବ୍ଲକ ରୁ ହଗି ଦଉଛି, ମୁତି ଦଉଛି। କାଟ କାଟ, ଦେଖ ମା, ସକାଳୁ ଏକ୍ସରସାଇଜ ନ କରି ବ୍ଲଗ।
ହଗା ହଗି ମୁତା ମୁତି ଏକ୍ସରସାଇଜ କରିବା ପାଇଁ ହଗିବ ବୋଳି।
ଏ ମତେ ବନ୍ଦ କରାଇନି ଦେଖୁନ।
ସେ ଲାଗିଥାଉ।
ସବୁ ରୁଷରେ ମାତ୍ର ଏଠି ଆଗକୁ ନେ କହିବା।
ସେ ଗୋଟା କାଡେ, ଗୋଟା କାଡେ କଣଟା ଅଛି ଦେଖିବା।
ଗୋଟା ଭାଙ୍ଗି ପଡୁଛି।
ଏଠି ଗୋଟେ କଣ ଗୋଟେ ଅଛି, ହେଲା ସେ ବନ୍ଦ କରିଦେଲା।
ଗଛ କହିବାରୁ।
କି ଗଛ ଏଇଟା? ରଜରାଣୀ ଗଛ।
ହଁ, ରଜାରାଣୀ ଗଛ ଜାଣିଥିଲୁ? ରଜାରାଣୀ ଗଛ କୋଉ ଲେଖା ହେଇଛି? ରଜାରାଣୀ ଗଛ।
କାଲି ଗଣେଶ ଆଇଡେଣ୍ଟି କାର୍ଡଟା ବନେଇଲା।
ସେ କଳା ଅଛି।
ହେ ଭଗବାନ, ଏ କିସ ଦେଖଉଛି କିସ ଭାଇ?
ସେଠି କଣାଟା ଥିଲା, ଗଣେଶ ପଥର ଗୋଡେ।
ସେଠି ହଗିବା ପାଇଁ ବନାଇଥିଲା, ହଗିବା ପାଇଁ ବନାଇଥିଲା ସେଟା।
ଏ ସେଫ୍ଟି ଟାଙ୍କିର ନା କଣ? ସେଫ୍ଟି ଟାଙ୍କିଟା ଯା ଯା ନଥିଲେ ସେଫ୍ଟି କରୁଛି।
ରାତିରେ କିଏ ଯାଉ ଝାଡା ଲାଗିବ ଏଇଠି ହଗି ଦବ।
ରାତି ନାଇଁ, ଏଇଟା ହଉଛି ସେଫ୍ଟି ଟାଙ୍କିଟା ନା। ଗୋଡ଼ କଣ କାଢୁ? ଗୋଡ଼ଟା କଣ କାଢୁ? ଗୋଡ଼ଟା ରହିବନି ନା।
ଗୋଡ଼ ତ ଭଲ ହେଇଛି।
ଗଣେଶ କଣ ଲାଜ ଲାଗୁଛି ଗୋଟେ କାଢିବାକୁ।
ହଁ, ସିଏ ସବୁଦିନ ଲାଗି ହଗୁଛି।
ଆଉ ରୁହ, ମୁଁ ପଚାରୁଛି। ପଚାରୁଛି ଦେ। ଏ ସେ ଲଗାନା, ସେ ଲଗାନା, ମୁଁ ପଚାରୁଛି ଦେ। ଆଉ ତମେ ଖାଇଲ କି?
ନା, କଣ ଖାଇବ?
ଆରେ କୁଚି ଆନ୍ସର ଦେ।
ନା ନା, ଯୋଉ କାଢ।
ନା ନହେଲେ ରନିଂ କରି ହଗି ପକେଇବ।
ଏବେ ମୁଁ ପଚାରୁଛି।
ହଁ, ପଚାରେ ପଚାରେ।
ଆଉ କଣ ଖାଇଲ?
ଯା ଯା, ଲେଖିଆ ଲେଖିଆ ଯା।
ଟିକେ
ସକାଳ ଭାତ।
ଭାତ ଟିକେ ଖାଇଦେଲି। ଆଉ କଣ ଖାଇବି କୁହ?
ପାଞ୍ଚ କିଛି କାମ ନାହିଁ, ସେ ଭାତ ଖାଇବ। ପଚାରୁଛି କଣ ଖାଇଲ?
ଆଉ କୁହ, ଆଉ କୁହ।
ଆଉ କଣ ପଚାର? ତମେ ତ ଭଣ୍ଡାର ନୀଳାଞ୍ଚଳ କିସ କହିଲ, କିସ ନାହିଁ, ସେ କଣ କହିଲା?
ନା, କିସ ତମ
ଫାଷ୍ଟ ନାଇଁ କି କେତେଟା କୋଶ୍ଚିନ୍ ରେଡି କରିବାକୁ ପଡିବ, ମଜା ଭଳିଆ କୋଶ୍ଚିନ୍ ଦେଖ, ତାପରେ।
ଏବେ ଗଣେଶ କହୁଥିଲା।
ସିଦ୍ଧାନ୍ତ କହୁଥିଲା କି ଏବେ
ଦେଖ, ଯଦି ତା ଏ ଭିଡିଓରେ ଯଦି 100K subscribe ହେଇଲା ବେଲେ ଏଠି ଗୋଟେ ହଲ୍ ଗୋଟେ ଅଛି, ହେଲା, ଏଠି ଗୋଟେ ହଲ୍ ଗୋଟେ ଅଛି, ହେଲା, ଏଟାକୁ ପୁରା ଫୁଲ କରିଦବ, ମାନେ ବୁଝିଛ, ହେଲା।
ସେ ଭିତରେ ହଗି ଫୁଲ କରିବ, ତାପରେ ଆଉ ହାତ କାଢି
ଗୋଟେ ସେଫ୍ଟି ଲାଗି ଟାଙ୍କି ଯଦି ମାସ ଭିତରେ ଯଦି ତମେ ଟାଙ୍କିଟା ଭର୍ତ୍ତି କରିଦେଲ ହେଲେ ତମକୁ 100K like ମିଳିବ।
ହଁ, ତମକୁ।
ହଁ।
ତମକୁ କୁଆଡେ ଆମେ ଭଲ ଅଛୁ, ତାକୁ ମିଳିବ।
କାଟ ବାଳ।
ଗଣେଶ ରିପୋର୍ଟର କାଟ ଉଲ୍ଟା ମା।
ଶୁଣ, ସେଟା ସେ ଭିତରେ ଟି ସାର୍ଟ ଭିତରେ ପୁରା କିଏ ଗୋଟେ ପଳାଇଲେ ଗୁବୁ ନା କାଟ।
ହୁଁ, ମୁଁ କହୁଛି ଆଗ ଭଲ ପିନ୍ଧେ କାଟଟାକୁ ବୋଲେ ରିପୋର୍ଟର ବାଲା ଦୁସିଆର ଅଛି। ମିଳିବ, ମିଳିବ, ସବୁ ମିଳିବ।
ସବୁ ମିଳିବ, ଯେତେବେଳେ ମିଳିଲା ବେଳକୁ ଖର୍ଚ୍ଚ କରିପାରୁନ।
ହୁଁ, କହିଦେ କେତେ ମିଳିବ, କହିଦେ ତାକୁ।
150 रुपया।
କେତେ ମିଳିବ ତତେ?
नहीं मिलेगा, हम नहीं जाता है।
हाँ?
ओडिया ओडिया नहीं आता है, कौन सा हिंदी गुड़ाता है?
हमको 150 रुपया नहीं जाता है हमें।
जाता है, नहीं जाता है।
ओडिया
ଆଉ कुछ नहीं आता है। हाँ, ଆଉ
ଆଉ
ହଉ, ଚାଲ।
ତମେ ଆମକୁ କଣ ସାହାଯ୍ୟ କରିବ କହୁନା? ତମକୁ କଣ ସାହାଯ୍ୟ ଦରକାର କହିବ ନା? ତମେ କଣ ସାହାଯ୍ୟ କରିବ? ସେ କେତେଟା 500 1000 ଟଙ୍କାର କେତେଟା ବାଣ ଆଣି ଜଣା ଦେଇ ଦେଇଛି, ଏଲିକା ପଡିଆରେ ନେଇକି ପୁରେଇ ଦେଇଛି।
ପଇସା ଚକ୍କର ଆଣି ଦେଇ ଦେଇଛି କାହାକୁ।
ହଁ, ତାକୁ ପୁଣି ମିଳିବ, କଦଳୀଟା ମିଳିବ, ପଇସା ପୁଣି ମିଳିବ।
ଡରି ଲାଗୁଛି।
ନା ନା, ଏବେ ତାକୁ ପଚାରିଲା ସେ କିସ କହିଲା। ମୁଁ ତାକୁ କଣ ପଚାରିଲି ଯେ ଆଉ ମୁଁ ଯାହା ପଚାରିଲି ମୁଁ ବୁଝିଲି, ସିଏ ବୁଝିପାରିଲାନି କଥା।
ତୁ କଣ କହିଲେ ଶୁଣୁ, କହିଲୁ କଣ ଯେ ବାହାଘରକୁ କଣ ସାହାଯ୍ୟ କରୁଛ?
ନା ନା, ମୁଁ କହିଲି ବାହାଘର ଯୋଉ ସିଜନରେ ତମେ ବାଣ କେମିତି ଦଉଛ, କୋଉ ପ୍ରକାର ଦଉଛ, କଣ ନାହିଁ ଏମିତି ପଚାରିଲି। ତାପରେ ଆଉ କହିଲେ ଆଉ ତମେ ଇଏ ଯୋଉ ବୃନ୍ଦାବନ ବିହାର ଯୋଉ ଅଛି ଯାତ୍ରା ଚାଲିଛି, ତମେ କଣ ସାହାଯ୍ୟ କରୁଛ କି ବୋଲି ମୁଁ ପଚାରିଲି।
ସାହାଯ୍ୟ କରିପାରିବ?
ସେ କହୁଛି ହଁ, ସାହାଯ୍ୟ କରିବା।
ଆମେ ସାହାଯ୍ୟ କରୁ, ରହିତ ବାଣ ଆଣି ଦେଇଦେଇଛୁ କହି ଆଣି ଦେଇଦେଲା।
ସାହାଯ୍ୟ କରୁଛୁ ବୋଲି କହିଲା, କରିଦେଲା ତ ଆଉ ଆମେ
ଗୋଟେ ଟଙ୍କା ଆମେ ପକେଇଦେଲୁ।
ନେଇକି ଆମ ଘରୁ ନେଇ ଦେଉଛି। ମା କହୁଛି ମୁଁ କୋଉ ଦଣ୍ଡ ନାଚ କରୁନି।
କି ଜାତି।
ତମା ଡାଉଟ ପଡିଯାଇଥିବ, ମୋ ପୁଅ କିଏ ଦଣ୍ଡ ନାଚ କରୁଛି ରେ।
କଣ ଭାଇ, ମାଉଡ ବିଷୟରେ କହିବା କଥା, ସେ କି ନେଇଦେଲା ରେ ଭାଇ।
ତୁ ଦଣ୍ଡ ନାଚ କୋଉଠି କହୁଛୁ?
କିଏ କହୁଛ ମଲା, ତମକୁ କଣ ସାହାଯ୍ୟ ଦରକାର ସେଇଟା କହନି, ତମେ କଣ ସାହାଯ୍ୟ କରୁଛ?
ନା ନା, ପଚାରିଲି ରେ, ବୋଲେ ତମେ ଯୋଉ ଏଇଠି ଯୋଉ ଯାତ୍ରା ହଉଛି ଆଉ।
ଦେଇଦେଲା
ଯାତ୍ରା ମାନେ କଣ ଦଣ୍ଡ ଯାତ୍ରା କଣ ଦଉଛି କି ନା ନାଇଁ ଏମିତି ପଚାରିଲି।
ଏମିତି ଦୀପାବଳି ବୋଲେ ଟିକେ କହିଦିବୁ ବୋଲେ ଭଲ ଲାଗିବ।
ଦୀପାବଳି କହିଦେନୁ ଆମ
ଦୀପାବଳି ଘର ପାଖକୁ ଆଣି ଚିହ୍ନିବେ, ଗତ ଛତା ଆଣି ଦେଇକି ଆକ୍ସିଡେଣ୍ଟ ହେଇଥିଲା ମା ହେଲା।
କଣ ଆଣି ଦେଇକି?
ଆକାଶ ଛତା କହୁଥିଲି। ଆକ୍ସିଡେଣ୍ଟ ହେଇଥିଲା।
ତୁ ତ ମୂର୍ଖଟା, ତ ଆକ୍ସିଡେଣ୍ଟ ଲୋକକୁ ତୁ ମାରିଦବୁ କେବେ।
ହଁ, ତାକୁ ଆଉ ମାଗୁ ମାଡ଼ ଦୀପାବଳି ବେଳକୁ କହିଦେଲୁ।
ନା, ଆଣିଥିଲା କେତେ 30ଟା ପିସ୍ କେଟାଟି ଧରି ଆସିଥିଲା ମା, ସେ ଛତିଆ ହେଇ ପଡ଼ିଲା।
ତୋ ପାଇଁ ଫ୍ରିରେ?
ଫ୍ରିରେ ପଇସା ବାପା।
କିନ୍ କହୁଛ ଆଣି ଦେଇଥିଲେ।
ଏବେ ଗଣେଶ ଏବେ ତାର ଚୂନ ଲଗେଇଦେଲା, କେତେ କେତେ ବାଣ, କେତେ ବାଣ।
ଚୂନ ଲଗେଇଦେଲା, 1000 ଟଙ୍କା।
ଭଗବାନ ଦ୍ୱାରା ଲାଗି।
ନାଇଁ, ସିଏ ଲୋକଟା କଣ ଭାବିଲା ଜାଣିଛ ନା?
ଆମେ ପଚାରିବାକୁ ଏ ସେ ବାଣଟା ନେଲା, କାହା ପାଖକୁ ନେଇ ଦେଇଲା ପଚାରିବାକୁ ପଡିବ।
ଇଏ ଯୋଉ question ପଚାରିଲା, ରହ, ରହ।
ହଁ।
ଶୁଣୁ, ପଚାରେ ବାଣ କାଉ ନେଇ ଦେଲା।
ନାଇଁ, ସେ କାଳିଆଟା କାଳିଆ କହୁଛି ଏଇଟା ବୋଧେ ମଞ୍ଜିଆଟା କହୁଛି।
ସେତେ ଲାଗି ସେଠି।
ତାକୁ ପଚାର ତ ମୁଁ ବାଣ ଆଣିଦେଲା ନା, ଆମେ କହିବାର ବୋଲି ପଚାରିବାକୁ ପଡିବ। ଯେ ବାଣ ଦେଲା ହେଲେ ବାଣଟା ମୁଁ ଦେଇଦେ, ଆମ ଗାଁରେ ଫଟୋ ହେଲା।
ବାଣ ଗାଁ ନାଇଁ ଫୁଟା।
ତୁ ହାରାମି।
ଫୁଟା ଆମ- ଫୁଟା କଣ ପାଇଁ ଫୁଟାନି ବାଣ ଫୁଟାନି?
ଭାଙ୍ଗିଦବୁ ଏଇଟା।
ମହାପୁରୁନା କହୁଛି।
ଆମେ କହୁଛୁ ହଁ, ମହାପୁରୁନା ତୁନେ ତୁନେ ସେଠି କିଛି ମହାପୁରୁନା କହିନୁ।
ହେଲେ ତୁ ପଇସାଟା ଦେଇଦେ, ବାଣଟା ନେଇଯା।
ଏ ଶୁଣ ରେ, ତାକୁ କଥା ରିଟର୍ନ ଦେଇଦେଲା।
କଣ ବେଶୀ କେତେ
ନା, ମହାପୁରୁ ସେ ଆଣି ଦେଇଛି।
ସିଏ ଯୋଉ ଅର୍ଜୁଛି ତାହିଁରେ ଆଉଥରେ ଶୁଣେ, ଏ ସିଏ ଯୋଉ ପଇସା ଅର୍ଜୁଛି ତାହିଁରେ ଆଉଥରେ ସିଏ ଏତା କରୁଛି।
କେତେ ହେଲା? ନାଇଁ, ଚାଲ ପଚାରିବାକୁ କଣ ପାଇଁ ଦେଇଛି ନା କୋଉ ଜାଗା ଦେଇଛି ପଚାରିବାକୁ।
ଗଣେଶ ଆଜି ରିପୋର୍ଟର କରିକି ତାର ବାଣ
ବାଣ ଚୂନ ମାରିଦେଲା।
ହେଲା, ଚାଲ ଏବେ ଯିବା ଯିବା।
ଗୋଟେ ଟପିକରେ ଯାଇଥିଲୁ, ଆଉ ଗୋଟେ ଟପିକ ଯିବା ମେଟ୍ରୋ।
ହେଲା, ସିଏ ତାକୁ ଯିଏ କୋଶ୍ଚିନ୍ ପଚାରିଲା ନା, ଇଏ ସିଏ ସତ ଭାବିକି ବାଣ ଆଣି ଦେଇ ଦେଇଛି ହେଲା।
ଏବେ ବର୍ତ୍ତମାନ ଗଣେଶ ଛାଡୁଛି।
ହେଲା, କଣ କରିବା ଆଉ, ଗଣେଶ ପୁରା
ଫାଷ୍ଟ ଟିକେ କୋଶ୍ଚିନ୍ ପଚାରିଲା ବେଳକୁ ନର୍ଭସ ହେଇଗଲା ହେଲା। କଣ ମାନେ ଫାଷ୍ଟ ମାଇକ୍ ଦେଖିଲେ, ଏପଟେ ସେ ଆଇଡି କାର୍ଡ ଦେଖିଲେ।
ସାହାଯ୍ୟ କରିବ।
ତାର ଆଇଡି କାର୍ଡ ଦେଖି ସେ ଛାନିଆ ହେଇଛି ହେଲା। ମାନେ ତାକୁ କୋଶ୍ଚିନ୍ ପଚାରିଲ, ତା ହାତ ତା ଦୁକୁ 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 ଦୁକୁ।
ଗୋଡ଼ ଥରୁଛି।
ହଉ ଚାଲ ଚାଲ।
ଚାଲ।
ଯିଆ ପଚାରେ ବାଣ କାହାକୁ
ବାଣ କାହାକୁ ଦିଆହେଲା ଦେଖିଲା ପରେ ଦବା ପଡିବ।
ଆମେ କଣ କଲୁ, ସେ କଣ କଲା ବେ ଭଗବାନ।
ହରେ କୃଷ୍ଣ ଜଗନ୍ନାଥ। ହଁ ଗଣେଶ, क्या हुआ?
ଯଦି ମତେ ଦି ଚାରିଟା ଲୋକ ଯଦି ପଚାରି ଦେଲେ ସରିଲା ଆଉ।
ଚାଲ।
ହଉ ଚାଲ, ଯାହା ହେଲାନି ଏବେ ପଚାରିକି ଆମେ ଜାଣିବା କୋଉଠି କଣ ଦିଆହେଇଛି ବାଣଟା। ଆମେ ତ ଭଗବାନ ଦୟାରୁ ସେ ଭଗବାନ ନାଁରେ ଆଣିକି ସେ ଧାଇଣ ଆଣି ଦେଇଦେଇଛି। ଆମେ ପଚାରିବା ତାର ସେ ସମାଧାନ ସଲ୍ଭ କରିବା।
ମଞ୍ଜିଆ ନିଜେ ବି
ଏ ତାକୁ ତାକୁ ମିଳିଲେ ସେ ନିଜେ ନିଜେ ଫୁଟେଇ ଦବ ବାଣ।
ବୁଝିପାରିଲ? ନା, ନିଜେ ନା, ପଚାରିବା ନା, ତମେ ବାଣ ଆଣି ଦିଆ ଲାଗି ହଁ ଦେଲା ଦେଲା ବୋଲେ ନେଇକି ତମ କୋଠରୁ ନେଇ ଦେଇଦିଅ ବୋଲି କହିବି।
ନହେଲେ ଦେଇଦିଅ ତ ରିଟର୍ନ।
ନା, ଆମେ ପଚାରିବା ନା, ଦେଇଥିବ ସେ କଣ ପାଇଁ ଦେଇଛି ନା?
ହେଲା ଆମେ ଛକରେ ଫୁଟେଇଦବା।
ଏବେ ସେ କଣ ପାଇଁ ଦେଇଛି? ସେ ମହାପ୍ରଭୁଙ୍କ ନାଁରେ ସେ ଧାଇଁ ଆଣି ଦେଇଦେଲା, ବୁଝିଲ? ଯଦି ମହାପ୍ରଭୁ ମହାପ୍ରଭୁ ଯଦି ନାଁ ଆଣିଦେଲା, ତମେ ସେ ବାଣ କିଏ ରଖିଛି ନା ସିଏ ରଖିଥିବ, ସେ ବାଣଟା କୋଠରୁ ଦିଅ ଦିଅ, ସେ ତମେ ଇଏ କରିବ।
ସହଳା।
ହଁ, ଘରେ ଘରେ ରଖିଦେଲା ହେଲେ ସରି।
ନା, ଘର ଘର ପଇଯିବ।
ହଁ, ଦେଇଛି, ଯଦି ଫିଙ୍ଗି ଦେଲେ ନା ମତେ ଦେଇନିଲି କହିଦବ ବୋଲେ ଶଳା ଦେଇଥିଲେ ହେଲେ ମିଛ କଥା।
ହଉ ଚାଲ ଦେଖିବା ଆମେ ଆଗକୁ କଣ ହଉଛି।
କି ଜାଣି।
ଦଣ୍ଡନାଚ ଦଉ କି ଶୁଣେ, ସେ ଦେଲା ମାତ୍ର ରଖିଦେବା କଥା ହେଲା।
ନା, ତୁ ଭିଡିଓରେ ଦଣ୍ଡ ନାଚ ବିଷୟରେ
ହେଲେ ମୁଁ ସିନା ପଚାରିଲି, ଜାଣିତା ମା ଜାଣିଛି।
ଶୁଣ ରେ।
ନା, ଏବେ କାହାକୁ ଦିଆଯାଇଛି?
କେ ଜାଣି।
କାହାକୁ ଦିଆଯାଇଛି?
ପଚାରିବା।
ସେଟା ନମ୍ବର ନାହିଁ କି?
କିଏ ଝାଟୁ।
ଚାଲ ଯେ ପଚାରିବା କାହାକୁ ଦେଇଛି, କାହାକୁ ମିଳିଛି।